ଜଗନ୍ନାଥ, ଜୟ ଶିବ ଶମ୍ଭୁ। ମୋର ସଞ୍ଜୟ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶୁଭ ସକାଳ, ପବିତ୍ର ଶ୍ରାବଣ ମାସର। ଆଜି ଆମେ ଯିବା ଗଡ଼ଗଡ଼େଶ୍ୱର ମନ୍ଦିର ବୁଲିବା ପାଇଁ। ଦେଖିବା ଆଜି ସବୁ ଦେବାଦେବୀମାନଙ୍କୁ ଦର୍ଶନ କରିବା ଆଉ ପ୍ରଭୁଙ୍କୁ ବି ଦର୍ଶନ କରିବା। ଚାଲନ୍ତୁ ଦେଖିବା ପ୍ରଭୁଙ୍କୁ। ଓଡ଼ିଆ ମନ୍ଦିରରେ ପହଞ୍ଚିଗଲି। ଦେଖନ୍ତୁ, ନୂଆ ମନ୍ଦିର ବାବାଙ୍କର ଏ କିଛି ଦିନ ହେବ ପ୍ରତିଷ୍ଠା ହେଇଛି। ବାଲିଯାତ୍ରା ଗେଟ୍, ବୋଇତ ଗେଟ୍ ପାଖରେ ଆମର ଗଡ଼ଗଡ଼ିଆ ମନ୍ଦିର। ମନ୍ଦିର ଭିତରକୁ ଯିବା। ମନ୍ଦିର କାମ ବି ଅଧା ଅଧା ବାକି ଅଛି, କାମ ଚାଲିଛି। ଆଜି ବୋଲ ଭକ୍ତଙ୍କ ପାଇଁ ମନ୍ଦିର ପ୍ରବଳ ଭିଡ଼। ଭୋଗ ଦୋକାନ ବାବାଙ୍କର। ଦେଖନ୍ତୁ, ବାବାଙ୍କର କେତେ ବଡ଼ ଘଣ୍ଟି ଗୋଟେ ଲାଗିଛି। ଆଜି ଆମେ ଗଡ଼ଗଡ଼ିଆଶ୍ୱର ମହାଦେବ ମନ୍ଦିରରେ ବାବାଙ୍କୁ ଦେଖିବା, ତା ସାଙ୍ଗେ ସାଙ୍ଗେ ଆମର ଆହୁରି ବହୁତ ଦେବାଦେବୀ ଅଛନ୍ତି, ତାଙ୍କୁ ବି ଦର୍ଶନ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆଜି ମନ୍ଦିରରେ କେତେ ଭିଡ଼। ପବିତ୍ର ଶ୍ରାବଣ ମାସରେ ଆଜି ଚତୁର୍ଥ ସୋମବାର। ବୋଲବମ୍ ଭକ୍ତମାନେ ବି ପାଣି ଲାଗି ପାଇଁ ଭାର ଧରି ଛିଡ଼ା ହେଇଛନ୍ତି, ଜଳ ଲାଗି କରିବେ। ମନ୍ଦିରର କେତେ ମନୋରମ ଦୃଶ୍ୟ। ଆଜି ମନ୍ଦିର ବହୁତ ଭିଡ଼। ପ୍ରଭୁଙ୍କୁ ଦର୍ଶନ କରିବା ଆଜି ବହୁତ ଲେଟ୍ ହେବ।
ନଦୀ ଉପରେ ଥୁଆ ହେଇଥିଲା।
ତ ଆମେ ତା ଭିତରେ କ'ଣ କରିବା, ଅନ୍ୟାନ୍ୟ ଦେବାଦେବୀ ଅଛନ୍ତି ଯେଉଁ ସବୁ, ତାଙ୍କୁ ଯିବା ଦର୍ଶନ କରିଦେବା। ଦେଖନ୍ତୁ କେତେ ଜୋରେ ଭିଡ଼ ଆଜି ବାବାଙ୍କ ମନ୍ଦିର, ବାବାଙ୍କ ମନ୍ଦିର, ବାବାଙ୍କ ନେତ। କେତେ ସୁନ୍ଦର ମନ୍ଦିର ପରିବେଶ। ବରଗଛ ଏଠି ବି ମା, ବରଗଛ ତଳେ ମା ବି ଅଛନ୍ତି, ପୂଜା ପାଉଛନ୍ତି ହନୁମାନ। ଆସନ୍ତୁ ଯିବା, ପ୍ରଥମେ ଆମେ ଜଗନ୍ନାଥ ଦର୍ଶନ କରିବା। ପ୍ରଭୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, କେତେ ସୁନ୍ଦର ମୂର୍ତ୍ତି, ବଡ଼ ସୁନ୍ଦର। ମା ଲକ୍ଷ୍ମୀଙ୍କ ମନ୍ଦିର। ରାମ, ଲକ୍ଷ୍ମଣ, ସୀତା ପୂଜା ପାଉଛନ୍ତି ଲକ୍ଷ୍ମୀଙ୍କ ପାଖାପାଖି। ବେଦମାତା ଗାୟତ୍ରୀ ମା ପୂଜା ପାଉଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆରପଟେ ରହିଲେ ଆମ ଚାରି ଠାକୁର, ଏପଟେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଶନିଶ୍ଚର ମହାଦେବ। ଦେଖନ୍ତୁ, ଆମର ରାଧାକୃଷ୍ଣ ଯେଉଁ ଠାକୁର।
ଲକ୍ଷ୍ମୀନାରାୟଣ ସ୍ୱାମୀ। କେତେ ସୁନ୍ଦର ରୂପ ତାଙ୍କର। ମା ମା ମାନେ ସବୁ ପୂଜା ପାଉଛନ୍ତି। ଆମର ଗଡ଼ଗଡ଼େଶ୍ୱର ମହାଦେବ ପାଖରେ ତ ଦର୍ଶନ ପାଇଁ ଲାଇନ୍ ଲାଗିଛି। ଏବେ ବିଶ୍ୱେଶ୍ୱରାୟ ନମ। ଗଡ଼ଗଡ଼େଶ୍ୱର ମନ୍ଦିର ଆର ପାଖରେ ଲାଗିକି ବିଶ୍ୱେଶ୍ୱରାୟ ନମ ପୂଜା ପାଉଛନ୍ତି। ଏ ବୋଲବମ୍ ଭକ୍ତଙ୍କ ପାଇଁ ପ୍ରଭୁଙ୍କ ଲିଙ୍ଗ ତିଆରି କରାହେଇଛି। ଏଇଠି ଦର୍ଶନ କରି ସବୁ ବୋଲବମ୍ ଭକ୍ତମାନେ ସବୁ ଶୈବ ପୀଠକୁ ଯାଇ ପାଣି ଢାଳିବେ। ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା, ବିଶ୍ୱେଶ୍ୱର ଠାକୁରଙ୍କୁ। ବିଶ୍ୱେଶ୍ୱରାୟ ନମ। ପ୍ରଭୁ ପ୍ରଭୁ ବିଶ୍ୱେଶ୍ୱର ପ୍ରଭୁଙ୍କର ଜୟ ହେଉ। ପ୍ରଭୁ ପ୍ରଭୁ ଯାହା ହଉ, ପ୍ରଭୁଙ୍କର ଦର୍ଶନ ହେଇଗଲା। ପ୍ରଭୁ ବିଶ୍ୱେଶ୍ୱର ପ୍ରଭୁ ଦର୍ଶନ ହେଇଗଲା। ଶେଷରେ ଆମର ମାଆଙ୍କ ମନ୍ଦିର, ଯେଉଁଟାକି ଆମର ଚଣ୍ଡୀ ମନ୍ଦିର ମାଆଙ୍କର, ଗଡ଼ଗଡ଼ିଆ ପରିସରରେ ଉପସ୍ଥିତ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଶ୍ରାବଣ ମାସ ପବିତ୍ର ସୋମବାର ଆଜି ସଜସାଜ ହେଇଛନ୍ତି। ମାଆଙ୍କୁ ଦର୍ଶନ କଲେ। ଜୟ ମା ଚଣ୍ଡୀ। ଏଇଟା ହେଲା ଗଡ଼ଗଡ଼ିଆ ମନ୍ଦିରର ପରିସର। ଆଜି ତ ଆମ ଗଡ଼ଗଡ଼େଶ୍ୱର ମହାଦେବଙ୍କ କତିରେ ପ୍ରବଳ ଭିଡ଼, ତଥାପି ଦେଖିବା ଦର୍ଶନ ହେଇପାରୁଛି କି ନାହିଁ। ଏପଟେ ହନୁମାନଙ୍କର ମୂର୍ତ୍ତି ଦେଖନ୍ତୁ। ଆଜି ଦେବାଦେବୀମାନଙ୍କୁ ଦର୍ଶନ ତ ହେଇଗଲା, ମହାଦେବ ବାବାଙ୍କୁ ଦେଖିବାର ଅଛି। କ'ଣ ଅଛି ଦେଖାଯାଉ, ଭିଡ଼ କମିଲା କି ନାହିଁ। ଯାଉଛି ମନ୍ଦିର ଭିତରକୁ, ଦେଖୁଛି କ'ଣ ହେଉଛି। ଟିକେ ଫାଙ୍କା ଭଳିଆ ଲାଗୁଛି, ଦେଖିବା ଯିବା। ପ୍ରଭୁ ପ୍ରଭୁ ପ୍ରଭୁଙ୍କର ଜୟ ହଉ ପ୍ରଭୁ। ଫାଇନାଲି ଆଜି ବାବାଙ୍କର ଦର୍ଶନ ହେବ। ଦେଖନ୍ତୁ, ଆମର ନୂଆ ମନ୍ଦିର। ଆଗ ପ୍ରଭୁଙ୍କୁ ଦର୍ଶନ କରିଦିଏ, ତାପରେ ମନ୍ଦିର ଦେଖେଇବି ଆପଣଙ୍କୁ। ପ୍ରଭୁ ପୁରା ବେଲପତ୍ରରେ ପୁରା ସୁସଜ୍ଜିତ ହେଇଛନ୍ତି। ଆଉ ପ୍ରଭୁଙ୍କୁ ଟିକେ ମୁଁ ଦର୍ଶନ କରିଦିଏ। ଙ୍କର ଦର୍ଶନ ହେଇଗଲା। ଦେଖନ୍ତୁ କେତେ ଦେବାଦେବୀ କାମ ହେଇଛି। ଏପଟେ ଆମେ ଦେଖିବା ମା ପାର୍ବତୀଙ୍କ ମନ୍ଦିର।
ମନୋଜ ପଣ୍ଡା ହେଉଛି ମୋ କ୍ଲାସ୍।
କେତେ ସୁନ୍ଦର ମା ପାର୍ବତୀ ଆମର। ନବଗ୍ରହ। ପ୍ରଭୁ ମନ୍ଦିର ତ ଦେଖିଲେ। ଦେଖନ୍ତୁ ମନ୍ଦିର, ବାବା ବସିଛନ୍ତି କେମିତି। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଜୟ ଗଡ଼ଗଡ଼େଶ୍ୱର ବାବାଙ୍କର ଜୟ ପ୍ରଭୁ। ସମସ୍ତେ ପ୍ରଭୁଙ୍କ ଦର୍ଶନ ପାଇ ଆନନ୍ଦ ଲାଭ କରିବେ, ସମସ୍ତେ ଆଶୀର୍ବାଦ ନେବେ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।